ହଁ, ଗଲା ଆଉ ପାଇବ।
ହ୍ୟାଲୋ, ହାଇ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଆଜି ଅଛି ଶ୍ରାବଣ ମାସର ଫାର୍ଷ୍ଟ ସୋମବାର, ତ ଆମେ ଯାଉଛୁ ଏବେ ମନ୍ଦିର। ମୁଁ ବି ବାହାରି ସାରିଲିଣି ଆଉ ମୁଣ୍ଡ କୁଣ୍ଡେଇ ନାହିଁ, ମାନେ ଟାଇମ୍ ନାହିଁ ମୁଣ୍ଡ କୁଣ୍ଡେଇବା ପାଇଁ। କାଲି ଟିକେ ଫଟୋ ସୁଟ୍ ଥିଲା, ତ ସେ ଯେଉଁ ସ୍ପ୍ରେ କରିଛନ୍ତି, ଯାହା ସବୁ ଲଗେଇଛନ୍ତି, ସେଥିପାଇଁ ଚୁଟି ପୁରା ନଟା ହେଇଯାଇଛି। ତାକୁ ମୁଁ ମାନେ ଠିକ୍ କରିନାହିଁ, ଆସିଲେ କରିବି ପରେ ସନ୍ଧ୍ୟା ବେଳକୁ, ମାନେ 3ଟା 4ଟା ବେଳକୁ ମୁଣ୍ଡ କୁଣ୍ଡେଇବି। ଆସିଲେ ତ ମାନେ କାମ। ଏବେ ତ ରୁଟି କରିଛି। ବଡ଼ ଝିଅ ସ୍କୁଲ ଯାଇଛି, ସାନ ଝିଅ ସକାଳୁ ଉଠିକିରି ନାଟ କୀର୍ତ୍ତନ କରିକି ଶୋଇଛି, ଏବେ ଆଉ ଥରେ ଶୋଇପଡ଼ିଲା। ତ ତାକୁ ଛାଡ଼ିକିରି ମୁଁ ଯାଉଛି, ମମି ଜଗିବେ ତାକୁ। ତ ଚାଲନ୍ତୁ ମନ୍ଦିର ଯିବା।
ଦୀପ ନବ କି? ଦୀପ ରଖୁଛନ୍ତି କି?
ଦୀପ ଗୋଟେ ନେବ। କ୍ଷୀର ବଳ କଣ ଦେଖାଯାଉଛି, ନହେଲେ ପଇସା କ୍ଷୀର ବଳ ସେଟା ପକେଇଦଉଛି।
କ୍ଷୀର ବଦଳ ନଡ଼ିଆ ପାଣି।
କଦଳୀ। 6ଟାକୁ 60 ଟଙ୍କା ତ ମୂଲ କର 30 ଟଙ୍କା ହେଲେ।
ହଁ, ସେ ବହୁତ ରେଟ୍ କହିଲା।
ତୁ ଜାଣିଛୁ, ମୋ ପାଖକୁ ଆଇଲୁ ନଡ଼ିଆ।
ଯାଇକି ତମ ପାଖରୁ ଫେରିକି ପଳେଇ ଆସିବି ନା। ରେଟ୍ ନେଲେ ତାର ଠକେଇ ନେଲେ ନଉ ତାର।
କୋଉଠି 1000 ଟଙ୍କା ନା? ହଁ, ଆରେ 1000 ଟଙ୍କା 15 ଟଙ୍କା
ଯାହା ପାଖକୁ ଯାଇଛି ତାକୁ ମନା କରିକି ଫେରିକି ପଳେଇ ଆସିବି।
ଓମ୍ ନମଃ ଶିବାୟ, ନମଃ ଶିବାୟ, ଶିବ। ଶିବ। ହୁଁ।
ମୋର ଗୋଟେ କରନ୍ତୁ, ସେଠି ଓହ୍ଲେଇ ଯାଅ, ଚାଲି ଯାଉଛି ସିଧା ଭିଡ଼ିଓ।
ହୁଁ।
ଟିକେ ଜୁମ୍ କରିକି ନିଅ। ହେଲା, କ୍ଲିୟର ଆସୁଛି? କ୍ଲିୟର ଆସୁଛି ନା? ମା, ମୋ ଡର ମାରୁଛି। ହାତରୁ ଖସି ଯାଇଥିଲା ଲଟା। ସେଇଠି ଥିଲେ ଗୋଟେ ମାଉସୀ ଜଣେ, ସେ ଗାଧଉଥିଲେ। ମୁଁ ତ ଅଣ୍ଡାଲି ପାଇଲିନି, ବଟ୍ ସିଏ ପାଇଗଲେ। ଆଉ ମୋତେ ବହୁତ ଡର ବି ଲାଗୁଛି, କେତେ ପାଣି, ବର୍ଷା ପାଗ।
ହଁ।
ମନ୍ଦିରରୁ ଆସିକି ଘରକୁ ପହଞ୍ଚିଗଲେଣି କେତେବେଳୁ। ଆଉ ଏବେ ଟିକେ ଘର କାମ ସାରିକିରି ଆଉ ରୋଷେଇବାସ ଷ୍ଟାର୍ଟ କରିବା। ଆମେ ତ ଶ୍ରାବଣ ମାସ ମାନେ ପୁରା ମାସ ଅରୁଆ ଖାଉଛୁ। ଏବେ ଷ୍ଟାର୍ଟ କରିବା ରୋଷେଇ। ଝିଅକୁ ବି ଖୁଆଇ ସାରିଲେଣି। ଆଉ କ'ଣ, ରୁହ ରୁହ ରୁହ। ଦେଖନ୍ତୁ ଝିଅ କ'ଣ ଦେଖିଲୁ? ହଁ, କହ, କ'ଣ ଦେଖିଲୁ କହ। ହଁ, କୁହ, କ'ଣ ଦେଖିଲ ତମେ? କ'ଣ ଦେଖିଲ କୁହ। ଜୋର ସେ ଏପଟେ ଦେଖିକି କୁହ, ମୋବାଇଲକୁ ଦେଖିକି କୁହ।
ମାଛ ଦେଖିଲି, ପତ୍ର ଦେଖିଲି, ଆଉ ମାଛ ଦେଖିଲି, ଆଉ
चमकना चाहिए दीदी, 20 घंटे
ଭୂତ ଦେଖିଲି।
ଏ ଓଠରେ କ'ଣ ଲଗେଇଛ? କ'ଣ କ'ଣ ସେଇଟା? ତୁ ହନୁମାଙ୍କଡ଼ କି? ହଁ, ଦେଖିଲୁ, ମୁହଁଟା ଦେଖିଲୁ, ତୁ ହନୁମାନ ନା? ଏଇଟା ଉଠ ଟିକେ, ଉଠ, ବସ ଟିକେ, ବସ ବସ। ହଁ, ଏ ଓଠରେ ଏମିତି କାହିଁ ଲଗା ହେଇଛି?
ଲଗାଇଛି ଆଉ।
ଲଗାଇଛି ଆଉ ଗୋଟେ ଖୁସି ଆଉ ନା। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସାଙ୍ଗରେ ଆମ ଗରମା ଗରମ ପକୁଡ଼ି ଛଣା ହେଇଛି। ଇଆଡ଼େ ପୁଚକୁ ଆମର ଖାଉଛି ପକୁଡ଼ି। ଏପଟେ ନା, ଟେଷ୍ଟି ଭଲ ଅଛି। କିଏ କିଏ ଖାଇବା ଆସନ୍ତୁ। ଯଦି କାହାର ଇଚ୍ଛା ହେଉଛି ଗରମା ଗରମ ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ, ଜମାରୁ ଆଶା କରିବେନି, ନହେଲେ ମୋ ପେଟ କାଟିବ ବହୁତ। ମୁଁ କ'ଣ କହିବି, ସମସ୍ତେ ଖାଇସାରିଲେଣି, ମୁଁ ଭିଡ଼ିଓ କରିବା ପାଇଁ ମନେ ନାହିଁ। ଛୁଆ ଖାଇଲା, ତା ବାପା ଖାଇଲେ, ମମି ଖାଇଲେ, ଡାଡ଼ି ଖାଇଲେ, ଆଉ ଆହୁରି ଆମର ମୋ ଯାଆଙ୍କ ଝିଅ ଛୁଆ ଅଛନ୍ତି, ସେମାନେ ବି ସମସ୍ତେ ମିଶିକି ଖାଇଲେ। ପରେ ମୋର ଟିକେ ବି ମନେ ପଡ଼ିଲାନି କି ମାନେ ଟିକେ ଭିଡ଼ିଓ କରେ ସମସ୍ତଙ୍କୁ। ଆଉ ଏବେ ମୁଁ ଖାଇବାକୁ ବସିଲି ବେଳକୁ ଜଷ୍ଟ ମନେ ପଡ଼ିଲା, ହଁ ଚାଲ ଗୋଟେ ଭିଡ଼ିଓ ବନେଇ ଦିଏ। ସୋମବାର ଛୋଟ ଭିଡ଼ିଓଟେ ହେଇଛି। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଚକୁ କର, ଖାଇବନି ତ? କଟି ଖାଇବନି ତ? ଏପଟ ନା। Very good. ଶୁଣୁଛ କିଏ ତମେ? ତ ଯେଉଁମାନେ ବି ଫୁଲ୍ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ବହୁତ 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 thank you. ଆଉ ଆପଣ ନେକ୍ସଟ ବହୁତ ସାରା ଭିଡ଼ିଓ ଅଛି, ମୁଁ ପକେଇ ପାରୁନି, ଜାଣିଛନ୍ତି ତ, ଘର ଫ୍ୟାମିଲି ଭିତରେ ଅଛି ଆଉ ଛୁଆ ବି ଅଛନ୍ତି। ଛୁଆମାନେ ବି, ଗୋଟେ ଛୁଆ ବଡ଼ ଅଛି, ସେ ପାଠ ପଢ଼ୁଛି, ସ୍କୁଲ ଯାଉଛି। ତ ତା ପଛରେ ବି, ମାନେ ଛୁଆ ପଛରେ ଟିକେ ଅଧିକା ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ଯଦି ମୁଁ ଏଇ ବ୍ଲଗ୍ ବି ପଛରେ ପଡ଼ିଯିବି ଆଉ ଛୁଆମାନଙ୍କୁ ଯଦି ଦେଖିବିନି, thank you, ତ ସେମାନଙ୍କ କ୍ୟାରିୟର ପୁରା ବର୍ବାଦ ହେଇଯିବ। ଏଇନା ସେମାନେ ପାଠ ଧରିବା ଟାଇମ୍। ପାଠ ଭଲ ଭାବରେ ଏବେ ଯଦି ଭଲ ଭାବରେ ଧରିବେ ପାଠଟାକୁ ଠିକ୍ ଭାବରେ, ତାହେଲେ ଆଗକୁ ସେମାନେ ତାଙ୍କୁ ବୁଝେଇ, ତା ସାନ ଭଉଣୀକୁ ସେ ପଢ଼େଇ ବି ପାରିବ, ବୁଝେଇ ବି ପାରିବ। ମୁଁ ତ ପଢ଼େଇବି, ଆଉ କିଛି ଟାଇମ୍ ସିଏ ବି ପଢ଼େଇ ପାରିବ, ସିଏ ଯେହେତୁ ବଡ଼ ତାଠୁ। ଆଉ ବଡ଼ ହେଲେ ଆଜିକାଲି ତ ସରକାର ପୁରା ନିୟମ କାନୁନ ପୁରା ଚେଞ୍ଜ କରିଦେଇଛି ଆମ କାଷ୍ଟର। ତ ନିହାତି ସବୁବେଳେ 90% ଅଭାବ ରଖିବା ପାଇଁ ପଡ଼ିବ ଆମ କାଷ୍ଟରେ। ଆଉ ଝିଅ ଭଲ ପାଠ ବି ପଢ଼ୁଛି, ବର୍ତ୍ତମାନ ତ ଭଲ ପାଠ ପଢ଼ୁଛି, ଆଗକୁ କେମିତି ପଢ଼ିବ କହିପାରିବିନି। ତ ମୁଁ ଭାବୁଛି ସେଇ ଇଣ୍ଟରେଷ୍ଟଟା ତାର ପାଠ ପଢ଼ିବାରେ ଏବେ ଯେମିତି ଅଛି, ଆଗକୁ ବି ସେମିତି ରହୁ। ସେଥିପାଇଁ ମୁଁ ତାକୁ ମାନେ ହାତ ତା ଉପରେ ଗର ମାନେ ୟୁଟ୍ୟୁବ ଭିତରେ ମୁଁ ଏତେ ପଶୁନି, କାହିଁକିନା ତାର କ୍ୟାରିୟର ବର୍ବାଦ ହେଇଯିବ, ପାଠ ଜମା ହଉ, ନ ଖାଉ, ଯାଅ ସେତିକି ଖାଅ।
ଖାଇବିନି।
ମୋ ଧୋଇବ ବେସିନରେ। ତ ସେଥିପାଇଁ ତାକୁ ଟିକେ ମୁଁ ଅଧିକା ଦେଖୁଛି। ବହୁତ ଜଣ କହୁଛନ୍ତି କାହିଁକି ବ୍ଲଗ୍ କରୁନ, ଡେଲି ବ୍ଲଗ୍ ଛାଡ଼। ଟାଇମ୍ ହଉନି। ଦେଖନ୍ତୁ, ମୋ ଜାଗାରେ ଆପଣମାନେ ବି ରହିକି ଦେଖନ୍ତୁ ଆଗେ, ଫ୍ୟାମିଲି ଆଗ କି ବ୍ଲଗ୍ ଆଗ? ଯୋଉ ଇନଷ୍ଟା ଭିଡ଼ିଓ ବି ମୁଁ ଯଦି ଛାଡ଼ୁଛି, ଗୋଟେ ଦିନ କରିଦେଉଛି, 6-7 ଦିନ 8 ଦିନ ପର୍ଯ୍ୟନ୍ତ ମୁଁ ଟୋଟାଲ ଭିଡ଼ିଓ କରୁନି କିଛି ବି ଭିଡ଼ିଓ। ତାକୁ ହିଁ ମୁଁ ଆଗ ଭିଡ଼ିଓ ପଛ ଭିଡ଼ିଓ ଏପଟ ସେପଟ କରିକିରି ଛାଡ଼ୁଛି। ଆଉ କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ ଘରେ କେତେ କାମ ଥାଏ। ଆଉ ଟିକେ ତା ଭିତରେ ବି ମୋତେ ରେଷ୍ଟ ନେବା ପାଇଁ, ମୋତେ ଏତେ ମୋବାଇଲ ଦେଖି ଦେଖି ମୁଣ୍ଡ ବି ବଥା ହୁଏ ବେଶୀ। ମୁଁ ମୋବାଇଲ ସେଥିପାଇଁ ବେଶୀ ୟୁଜ୍ ବି କରୁନି, ରଖିଦେଉଛି। ଆଉ ଯେଉଁମାନେ ବି କହୁଛନ୍ତି ଏ ଭିଡ଼ିଓ ପକାଅ, ସେ ଭିଡ଼ିଓ ପକାଅ, ଏଇଟା ନେଇକି ଆସ, ଆମେ ଏଇଟା ଦେଖିବୁ, ସେଇଟା ଦେଖିବୁ, ମୁଁ ନିହାତି ଛାଡ଼ିବି, କିନ୍ତୁ ମୋତେ ଟିକେ ଟାଇମ୍ ଲାଗିବ। ଏବେ ଛାଡ଼ି ପାରୁନି, ଟିକେ ଫ୍ରି ହେଇଗଲେ ଛାଡ଼ିବି। ଏବେ ତାଙ୍କର ଏକ୍ଜାମ୍ ବି ଚାଲିଛି, ସେଥିପାଇଁ ଟିକେ ମୁଁ ମାନେ କିଛି ଦିନ ଏଇ ମାସଟା ଟୋଟାଲ ମୁଁ ଭିଡ଼ିଓ ଛାଡ଼ିନି ବୋଧେ, ଗୋଟେ କି ଦୁଇଟା ଭିଡ଼ିଓ ଛାଡ଼ିଛି, ଟୋଟାଲ ଛାଡ଼ି ନାହିଁ ଭିଡ଼ିଓ। ମୋତେ ଏମିତି ଭଲ ପାଇବା ଦେଇ ଦେଉଥାନ୍ତୁ, ମୁଁ ଆଣିବି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ କହିବି ସେଇ ଭିଡ଼ିଓ ପକେଇବି ନିହାତି, କିନ୍ତୁ ଟିକେ ଟାଇମ୍ ଲାଗିବ, ମୋତେ ଟିକେ ୱେଟ୍ ସମୟ ଦେବେ ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ। ବହୁତ ବହୁତ thank you, bye.